ପାରିବାରିକ କଳହର କରୁଣ ପରିଣତି। ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର 4 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ଲକ୍ଷ୍ମୀବଜାର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଶାଶୁ ଓ ବୋହୂ ମଧ୍ୟରେ ପ୍ରଥମେ ଝଗଡ଼ା ଲାଗିଥିଲା, ପରେ ତାହା ଉଗ୍ର ରୂପ ନେଇଥିଲା। କିରୋସିନି ଫିଙ୍ଗାଫିଙ୍ଗି ହୋଇ ଶାଶୁ, ବୋହୂ, ପୁଅ ଏବଂ 8 ମାସର ଶିଶୁ କନ୍ୟା ଆହତ ହୋଇଛନ୍ତି। ତେବେ ଶାଶୁ, ବୋହୂ ଏବଂ ଶିଶୁ କନ୍ୟାର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପାରିବାରିକ କଳହର କରୁଣ ପରିଣତି। ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର 4 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ଲକ୍ଷ୍ମୀବଜାର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଶାଶୁ ଓ ବୋହୂ ମଧ୍ୟରେ ପ୍ରଥମେ ଝଗଡ଼ା ଲାଗିଥିଲା, ପରେ ତାହା ଉଗ୍ର ରୂପ ନେଇଥିଲା। କିରୋସିନି ଫିଙ୍ଗାଫିଙ୍ଗି ହୋଇ ଶାଶୁ, ବୋହୂ, ପୁଅ ଏବଂ 8 ମାସର ଶିଶୁ କନ୍ୟା ଆହତ ହୋଇଛନ୍ତି। ତେବେ ଶାଶୁ, ବୋହୂ ଏବଂ ଶିଶୁ କନ୍ୟାର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।